ଦଶରଥପୁର ବ୍ଲକ ଅନ୍ତର୍ଗତ ଦୁଦୁରାଣ୍ଟା ଗ୍ରାମ ପଞ୍ଚାୟତ ଅର୍ଦ୍ଦାଉଳିଆ ଗ୍ରାମର ଯୁବ ଉଦ୍ୟୋଗୀ ପ୍ରଶାନ୍ତ କୁମାର ମଲ୍ଲିକ ଓରଫ ଲିଟୁ, ବୟସ ମାତ୍ର 35, ଡେଙ୍ଗୁ ରୋଗରେ ସୁଦୂର ବାଙ୍ଗାଲୋରରେ ଗତକାଲି 18 ତାରିଖରେ ମୃତ୍ୟୁ ଘଟିଛି। ମୃତ୍ୟୁ ସମୟରେ ସାନ ଭାଇ ସୁଶାନ୍ତ ଓ ତାଙ୍କ କମ୍ପାନୀର ଅନ୍ୟ ସମସ୍ତ ସହଯୋଗୀମାନେ ଉପସ୍ଥିତ ଥିଲେ। ଶିକ୍ଷାଗତ ଯୋଗ୍ୟତା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ ବି କୌଣସି ସରକାରୀ କିମ୍ବା ବେସରକାରୀ ଚାକିରି ନକରି ବାଙ୍ଗାଲୋରରେ ଆଲଫା କ୍ଲିନେଟ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କରି 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ ରୋଜଗାରକ୍ଷମ କରିବାରେ ସକ୍ଷମ ହୋଇପାରିଥିଲେ। 5 ବର୍ଷ ଭିତରେ ଲିଟୁ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ମିଷ୍ଟଭାଷୀ, ପରୋପକାରୀ ଲିଟୁ ଦୁର୍ଦିନରେ ସହାୟକ ହୋଇଥାଏ। ସମସ୍ତଙ୍କ ହୃଦୟରେ ଯେ ଲିଟୁ ଅଛି, ଆଜି ତାହା ପ୍ରମାଣିତ ହୋଇଛି। ବାଙ୍ଗାଲୋରରୁ ଆଜି ମୃତ ଶରୀର ଆସି 4:30ରେ ପହଞ୍ଚିଥିଲା ଦତ୍ତପୁରଠାରେ। ସୁଖ ଦୁଃଖର ସାଥୀ ଦୁଦୁରାଣ୍ଟା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ହିମାଦ୍ରି ଭୂଷଣ କରଙ୍କ ନେତୃତ୍ୱରେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଦତ୍ତପୁରଠାରୁ ଲିଟୁଙ୍କ ବାସଭବନ ପର୍ଯ୍ୟନ୍ତ ଅଣାଯାଇଥିଲା। ଏହି ଶୋଭାଯାତ୍ରାରେ ସମାଜସେବୀ ବିକ୍ରମ କୁମାର ରାଉତ, ତ୍ରିଲୋଚନ ମେକଅପ୍, ବିଶ୍ୱଜିତ ରାଉତ, ପଦ୍ମଲୋଚନ ବିଶ୍ୱାଳ, ନିହାର ସାମଲ, ଆଶିଷ ନାୟକ, ଶୁଭ୍ରଜ୍ୟୋତି କୁଆଁର, ଜନ୍ମେଜୟ ମେକାପ, ଅଜୟ କୁମାର ରାଉତ, ସନ୍ତୋଷ କୁମାର ବିଶ୍ୱାଳ, ବିଜୟାନନ୍ଦ ବିଶ୍ୱାଳ, ଅବିନାଶ ନାୟକ, ମନୋରଞ୍ଜନ ରାଉତ, ଶିକ୍ଷକ ନେତା ଧର୍ମାନନ୍ଦ ମଲ୍ଲିକ, ନେତାଜୀ ଯୁବ ସଂସଦ, ଅଗ୍ନିଶିଖା ଯୁବ ସଂସଦର ସମସ୍ତ ସଭ୍ୟବୃନ୍ଦ ସମେତ ଆଖପାଖ 5ଟି ଗ୍ରାମରୁ 100ରୁ ଉର୍ଦ୍ଧ୍ୱ ମୋଟରସାଇକେଲରେ 300ରୁ ଉର୍ଦ୍ଧ୍ୱ ଲୋକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମର ଶରୀରକୁ ଲିଟୁଙ୍କ ନିଜ ଜନ୍ମସ୍ଥାନ ଅର୍ଦ୍ଦାଉଳିଆଠାରେ ସଂସ୍କାର କରାଯାଇଥିଲା। ସଂସ୍କାର ସମୟରେ ଦୁଦୁରାଣ୍ଟା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ସେଠୀ, ଶିକ୍ଷକ ପ୍ୟାରୀମୋହନ ରାଉତ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ପରିବାର, ବନ୍ଧୁ, ଆତ୍ମୀୟ ସ୍ୱଜନ, ଜ୍ଞାତି କୁଟୁମ୍ବ ସମେତ 500 ଲୋକ ଉପସ୍ଥିତ ଥିଲେ। ସାନ ଭାଇ ସୁଶାନ୍ତ ମୁଖାଗ୍ନି ଦେଇଥିବା ବେଳେ ଲିଟୁଙ୍କ ନିଜ 5 ବର୍ଷର ଝିଅ, 1 ବର୍ଷ ପୁଅ ଥିଲେ। ଲିଟୁ ଦୁଦୁରାଣ୍ଟା 15 ନମ୍ବର ୱାର୍ଡ ସଭ୍ୟା କନକ ମଲ୍ଲିକ ଓ ଭରତ ଚନ୍ଦ୍ର ମଲ୍ଲିକଙ୍କ ବଡ଼ ପୁଅ। ପ୍ରଶାନ୍ତଙ୍କ ମରଶରୀର ଶୋଭାଯାତ୍ରାରେ ପ୍ରତ୍ୟେକ ଛକ ଛକରେ ସ୍ତ୍ରୀ ଲୋକ, ପିଲାମାନଙ୍କ କାନ୍ଦ ବୋବାଳିରେ ଗାଁ ଫାଟି ପଡୁଥିଲା। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।